ମହାରାଷ୍ଟ୍ରରେ ବିଜେପି ହେଭିୱେଟ୍ ଦେବେନ୍ଦ୍ର ଫଡନାଭିସଙ୍କୁ ମିଳିବ କି ଗୁରୁଦାୟିତ୍ୱ? ଦଳ ରାଷ୍ଟ୍ରୀୟ ସଭାପତି ଭାବେ ଫଡନାଭିସଙ୍କୁ ଦିଆଯିବ କି ଦାୟିତ୍ୱ? ଦେବେନ୍ଦ୍ର ଫଡନାଭିସଙ୍କୁ ନେଇ ଲାଗିଛି ଏମିତି କିଛି ଚର୍ଚ୍ଚା। ମହାରାଷ୍ଟ୍ରରେ ବିଜେପି ହେଭିୱେଟ୍ ଦେବେନ୍ଦ୍ର ଫଡନାଭିସଙ୍କୁ ମିଳିବ କି ଗୁରୁଦାୟିତ୍ୱ? ଦଳର ରାଷ୍ଟ୍ରୀୟ ସଭାପତି ଭାବେ ଫଡନାଭିସଙ୍କୁ ଦିଆଯିବ କି ଦାୟିତ୍ୱ? ଦେବେନ୍ଦ୍ର ଫଡନାଭିସଙ୍କୁ ନେଇ ଏମିତି କିଛି ଚର୍ଚ୍ଚା ହେବାରେ ଲାଗିଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଆଉ 2 ମାସ ଥିବାବେଳେ ମହାରାଷ୍ଟ୍ରର ପୂର୍ବତନ ସିଏମ୍ ଓ ବର୍ତ୍ତମାନର ଡେପୁଟି ସିଏମ୍ଙ୍କ ସମ୍ଭାବ୍ୟ ଭୂମିକା ନେଇ ଚର୍ଚ୍ଚା ଜୋର ଧରିଛି। କିଛିଦିନ ତଳେ ଦେବେନ୍ଦ୍ର ଫଡନାଭିସ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସପରିବାର ଭେଟିଥିଲେ। ପରେ ନାଗପୁରରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ଆରଏସ୍ଏସ୍ ନେତୃତ୍ୱଙ୍କୁ ସାକ୍ଷାତ କରିଥିଲେ ଫଡନାଭିସ। ବିଜେପି ଜାତୀୟ ଅଧ୍ୟକ୍ଷ ପାଇଁ ଫଡନାଭିସଙ୍କ ସମେତ ମହାରାଷ୍ଟ୍ରର ଆଉ ଜଣେ ନେତା ବିନୋଦ ତାୱଡେ ଓ ସୁନୀଲ ବଂଶଲଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ମହାରାଷ୍ଟ୍ରରେ 5 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଥିବା ଦେବେନ୍ଦ୍ର ଫଡନାଭିସ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ। ଆଗକୁ ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ଫଡନାଭିସଙ୍କୁ ରାଜ୍ୟ ରାଜନୀତିରୁ ବିଜେପି କଣ ହଟାଇ ପାରିବ ବୋଲି ପ୍ରଶ୍ନ ଉଠିଛି। ଯଦି ଫଡନାଭିସଙ୍କୁ କେନ୍ଦ୍ରୀୟ ଦାୟିତ୍ୱ ଦିଆଯାଏ, ତାହେଲେ ମହାରାଷ୍ଟ୍ରରେ କାହା ନେତୃତ୍ୱରେ ବିଜେପି ନିର୍ବାଚନ ଲଢ଼ିବ ବୋଲି ପ୍ରଶ୍ନ ଉଠିଛି। ଦେବେନ୍ଦ୍ର ଫଡନାଭିସ ହେଉଛନ୍ତି ରାଜ୍ୟରେ ବିଜେପିର ବଡ଼ ଚେହେରା। ବିଧାନସଭା ନିର୍ବାଚନ ପୂର୍ବରୁ ତାଙ୍କୁ ରାଜ୍ୟ ରାଜନୀତିରୁ ହଟାଇବା ପାଇଁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଚାହିଁବେ ନାହିଁ ବୋଲି କିଛି ରାଜନୀତି ବିଶେଷଜ୍ଞ କହିଛନ୍ତି। କିନ୍ତୁ ବିଜେପି ବାବଦରେ କିଛି ବି ଅନୁମାନ କରିହେବ ନାହିଁ ବୋଲି ଆଉ କିଛି କହିଛନ୍ତି। ଲୋକସଭା ନିର୍ବାଚନରେ ବିଜେପିର ପ୍ରଦର୍ଶନ ଥିଲା ନିରାଶାଜନକ। ଏବେ ବିଧାନସଭା ନିର୍ବାଚନ ମୁଣ୍ଡ ଉପରେ। ତେଣୁ ଫଡନାଭିସଙ୍କୁ ବିଜେପି ହାଇକମାଣ୍ଡ ଉପେକ୍ଷା କରିପାରିବେ ନାହିଁ। ବିଧାନସଭା ନିର୍ବାଚନ ଶେଷ ଯାଏ ଫଡନାଭିସଙ୍କୁ କେନ୍ଦ୍ରୀୟ ଦାୟିତ୍ୱ ମିଳିନପାରେ। ମହାରାଷ୍ଟ୍ର ବିଜେପି ମୁଖ୍ୟ ଚନ୍ଦ୍ରଶେଖର ବୱାନକୁଲେ ଫଡନାଭିସଙ୍କ ଭବିଷ୍ୟତ ଭୂମିକା ନେଇ ସତର୍କତା ସହ ମନ୍ତବ୍ୟ ଦେଇଛନ୍ତି। ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏବେ ଫଡନାଭିସ ହିଁ ଆମର ନେତା, ଆମେ ତାଙ୍କୁ ଏଠାରେ ଚାହୁଁଛୁ, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ହିଁ ଯାହା କିଛି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଜେପି ରାଜ୍ୟ ମୁଖିଆ। ରାଜ୍ୟ ବିଜେପିର ଦେବେନ୍ଦ୍ରଙ୍କ ସମାଲୋଚକମାନେ ବି କମ୍ ନାହାନ୍ତି। ମରାଠ କୋଟା ଭଳି ବିଭିନ୍ନ ପ୍ରସଙ୍ଗରେ ନିଜ ଦଳର ହିଁ କିଛି ନେତା ଫଡନାଭିସଙ୍କୁ ଟାର୍ଗେଟ କରୁଛନ୍ତି। ଲୋକସଭା ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସହ ଫଡନାଭିସଙ୍କ ଖଟା ମିଠା ସମ୍ପର୍କ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। 2014 ବିଧାନସଭା ନିର୍ବାଚନରେ ବିଜେପିର ବିଜୟରେ ଦେବେନ୍ଦ୍ର ଫଡନାଭିସଙ୍କର ଥିଲା ମୁଖ୍ୟ ଭୂମିକା। ତାଙ୍କ ନେତୃତ୍ୱରେ ବିଜେପି 288 ଆସନରୁ 112 ଆସନ ଜିତିଥିଲା, ଯାହାକି ବିଜେପିର ସର୍ବାଧିକ ଟାଲି। 5 ବର୍ଷ ପରେ ଫଡନାଭିସଙ୍କ ନେତୃତ୍ୱରେ ବିଜେପି ସବୁଠୁ ବଡ଼ ଦଳ ଭାବେ 105 ଆସନ ଜିତିଥିଲା। ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନାଭିସଙ୍କୁ ବିଜେପିର ବେଲୱେଦର ମ୍ୟାନ୍ କୁହାଯାଏ। ତେଣୁ ଫଡନାଭିସଙ୍କ ବାବଦରେ ବିଜେପି କୌଣସି ନିଷ୍ପତ୍ତି ଭାବିଚିନ୍ତି ନେବ ବୋଲି ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।